ପ୍ରଥମେ ଲଭ୍, ପରେ ସେକ୍ସ ଆଉ ତାପରେ ଧୋକା। ଏମିତି କିଛି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଞ୍ଚଳରୁ। ପ୍ରେମ ପାଇଁ ଦିଲ୍ଲୀରୁ ପଲି ଆସିଲେ ପ୍ରେମିକା। ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲା ପ୍ରେମିକ। ଆଉ ପ୍ରେମିକର ବିବାହ ଦିନ ଆସି ଘରେ ପହଞ୍ଚିଲେ ଅଭିଯୋଗକାରିଣୀ ପ୍ରେମିକା। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନ ଓଡ଼ିଆ ଶାସନ ଗ୍ରାମରୁ। ସୂଚନା ଅନୁଯାୟୀ, ଓଡ଼ିଆ ଶାସନ ଗ୍ରାମର ଜଣେ ଯୁବକ ଦିଲ୍ଲୀରେ ରହିବା ସମୟରେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଦୀର୍ଘ 4 ବର୍ଷ ହେବା ସେମାନେ ପ୍ରେମ ସମ୍ପର୍କରେ ଥିଲେ। ତେବେ ଯୁବକ ଜଣକ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ତେବେ ଘରକୁ ଆସିବା ପରେ ସମ୍ପୃକ୍ତ ଯୁବକଙ୍କ ବାହାଘର ହେବା କଥା ଯୁବତୀ ଜଣକ ଖବର ପାଇଥିଲେ। ତେଣୁ ଯୁବତୀ ନ୍ୟାୟ ପାଇଁ ଦିଲ୍ଲୀରୁ ବାଲେଶ୍ୱର ରୂପସା ଆସି ପ୍ରେମିକଙ୍କ ଘରେ ପହଞ୍ଚିଛନ୍ତି। ତେବେ ଯୁବତୀଙ୍କ କୌଣସି ଅଭିଯୋଗ ଶୁଣିନଥିଲେ ଯୁବକଙ୍କ ପରିବାର ଲୋକେ। ଫଳରେ ସ୍ଥାନୀୟ ରୂପସା ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ରୂପସା ପୋଲିସ ଯୁବକଙ୍କ ଘରକୁ ଯାଇ ବୁଝାସୁଝା କରିବା ପାଇଁ ବିଫଳ ହୋଇଥିଲେ। ତେଣୁ ନ୍ୟାୟ ଦାବିରେ ବସ୍ତା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଯୁବତୀ। Bureau report, PPL news.
जिस लड़के का शादी हो रहा है वो मेरे साथ 4 साल से लव किया है, मुझे शादी करने के बाद किया था। अब वो चुपके से शादी कर रहे हैं और जब हम आए तो हमारे साथ बात भी नहीं की। बात एक बार हुई है और बात जब भी हुआ तो बात करने के बाद उनने फ़ोन ब्लॉक कर दिया और अब वो शादी करने के लिए निकल चुके हैं।
वो जब लव कहाँ से हुआ, वो लव स्टोरी हुआ था?
दिल्ली नोएडा कंपनी से। हम कंपनी में साथ में काम करते थे। वो फ्लोर में रिपोर्टर थे।
के साथ आपका सर पे प्यार था ना और कुछ शादी फादी हुआ था और कुछ?
शादी नहीं हुआ था, लेकिन उन्होंने प्रेग्नेंट किया था मुझे। 4 बार प्रेग्नेंट करके छोड़ा है और दवाई खिलाया ज़बरदस्ती, क्या दवाई खाना होगा। हमने मना किया, फिर भी उन्होंने दवा खिला दिया हमें।